ଉଠୁଛି ପଡୁଛି ନୂଆପଡ଼ା ରାଜନୀତି। ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର ସହ କଂଗ୍ରେସ ଓ ବିଜେଡି ଉପରେ ବର୍ଷିଲେ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଇ। କୋମନାରେ ରୋଡ୍ ଶୋ ସହ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣେ ଇସ୍ତାହାର ଜାରି କଲା କଂଗ୍ରେସ। କାଲି ପୁଣି ମଇଦାନକୁ ଓହ୍ଲାଇବେ ନବୀନ। ବିଜେଡି ବିରୋଧରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେପି। ନବୀନ ପଟ୍ଟନାୟକଙ୍କ ସଭାରେ ଛୋଟ ପିଲାଙ୍କୁ ବ୍ୟବହାର କରାଯାଉଥିବା ଅଭିଯୋଗ। ନିର୍ବାଚନୀ ନିୟମର ଉଲ୍ଲଂଘନ ଦର୍ଶାଇ ଅଭିଯୋଗ ଆଣିଲା ବିଜେପି। ହସ୍ତକ୍ଷେପ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଭୋଟ ଦେଲା ବିହାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ। 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। ଅପରାହ୍ନ 5ଟା ସୁଦ୍ଧା 60.13% ହୋଇଛି ମତଦାନ। ମୀନାପୁରରେ ସର୍ବାଧିକ 73.29% ଓ ଦୀଘାରେ ସର୍ବନିମ୍ନ 39.10% ଭୋଟିଂ ହୋଇଥିବା ନେଇ ସୂଚନା। ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Green India chit fund company ମାଲିକଙ୍କ ଘରେ ଇଡି ରେଡ୍। ବୈଦ୍ୟନାଥପୁର ଥାନା ଅଯୋଧ୍ୟା ନଗର ସ୍ଥିତ ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଲାଞ୍ଚ ନେଇ ଧରାପଡ଼ିଲେ ଡିଏସ୍ଏସ୍ଓ ବାବୁ। ଏନ୍ଜିଓ ଠାରୁ 20,000 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଡିଜିଟାଲ ମୋଡରେ ଲାଞ୍ଚ ନେଲା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ରାସ୍ତାରେ ପଢ଼ିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ କ୍ଲାସରୁମ୍ ଅସୁରକ୍ଷିତ ଦର୍ଶାଇ କଲେ ପ୍ରତିବାଦ। ରାସ୍ତାରେ ବସି ପାଠ ପଢ଼ିଲେ ଯୁକ୍ତ 3 କଳାର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅଧ୍ୟାପକ ମଧ୍ୟ ରାସ୍ତାରେ ବସି ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ବାରମ୍ବାର ଦାବି କରିବା ସତ୍ତ୍ୱେ କର୍ତ୍ତୃପକ୍ଷ ଶୁଣୁନଥିବା ନେଇ ଅଭିଯୋଗ। ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ଓଏସ୍ଏସ୍ସି ଅଫିସ ଆଗରେ ପ୍ରତିବାଦ। ଟିଜିଟି ସଂସ୍କୃତ ମେରିଟ୍ ଲିଷ୍ଟ ପ୍ରକାଶ ବିଳମ୍ବକୁ ନେଇ ପ୍ରତିବାଦ। ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସଂସ୍କୃତ ବ୍ୟତୀତ ସମସ୍ତ ଟିଜିଟି ପଦବୀ ମେରିଟ୍ ଲିଷ୍ଟ ହୋଇଛି ପ୍ରକାଶିତ। କେଉଁ କାରଣରୁ ସଂସ୍କୃତ ଟିଜିଟି ମେରିଟ୍ ଲିଷ୍ଟ ବାହାରିନି, ତାହା ଅସ୍ପଷ୍ଟ। ଏବଂ ଆସନ୍ତାକାଲି ଜନତା ମଇଦାନରେ ଇଣ୍ଡିଆନ୍ ରୋଡ କଂଗ୍ରେସର ମହାକୁମ୍ଭ। 84ତମ ଅଧିବେଶନରେ ଅଂଶଗ୍ରହଣ କରିବେ 3000ରୁ ଅଧିକ ପ୍ରତିନିଧି। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ଉପରେ ହେବ ଆଲୋଚନା।